ରାଉରକେଲା ବ୍ଲକର ଢୋଲମାନ୍ଦଳ ପଞ୍ଚାୟତ ବରିଆଲି ଗାଁରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନ କ୍ରମେ ବ୍ଲକସ୍ତରୀୟ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବରଙ୍କୁ ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମୁରୁଆବିଲି ପଞ୍ଚାୟତ ଅନ୍ତର୍ଗତ ବଳଦିଆପାଳ ଗାଁରେ ଅଘଟଣ। ଘର ବାହାରେ ଖେଳୁଥିଲା ବେଳେ କୂଅରେ ପଡ଼ି ଗୋଟିଏ 5 ବର୍ଷ ବୟସ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁଟି ବଳଦିଆପାଳ ଗାଁର ବିଶିକେତନ ମହାନ୍ତଙ୍କ ପୁଅ ବାପୁନି ମହାନ୍ତ। ଅଡ଼ବା ଥାନା ଝିଲିକ ନିକଟରେ ଆଜି ଅପରାହ୍ନ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ପାଣିଗଣ୍ଡା ପଟୁ ଅଡ଼ବା ଆସୁଥିବା ମିନି ଟ୍ରକକୁ ଅଡ଼ବା ପଟୁ ଯାଉଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଦ୍ୱାରା ଗୁରୁତର ଅବସ୍ଥାରେ ଥିବା ବାଇକ୍ ଚାଳକଙ୍କୁ 108 ଯୋଗେ ମୋହନା ମେଡିକାଲକୁ ଆଣି ତାଙ୍କର ଚିକିତ୍ସା କରାଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ର ଗଜ କାର୍ତ୍ତିକ ଗମାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ମିଳିଛି ବଡ଼ ସଫଳତା। 20 କେଜି ସମ୍ବର ମାଂସ ଜବତ। ମାଂସ ଚାଲାଣ ହେଉଥିବା ଗୋଟିଏ ସୁପର ଏକ୍ସେଲ ଗାଡ଼ି ସହ ଦୁଇ ଜଣ ଶିକାରୀ ଗିରଫ। ସୂଚନା ଅନୁସାରେ, କୋମନା ଥାନା ଧରାଭଟା ଗାଁରେ ନେତୁ ଦୀପ, ବୟସ 30 ବର୍ଷ, ଗତକାଲି ସ୍ଥାନୀୟ ଜଙ୍ଗଲରେ ଏକ ସମ୍ବର ମାରି ମାଂସକୁ ଘରେ ରଖିଥିବା କୌଣସି ସୂତ୍ରରୁ କୋମନା ବନ ବିଭାଗ ଖବର ପାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଲାଭଟା ଗ୍ରାମ ପଞ୍ଚାୟତ ଟିଙ୍ଗୋପକାନ ଗାଁରେ ଏକ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଟିଙ୍ଗୋପକାନ ଗାଁର ମଙ୍ଗଳାଦେଇ ମାଝୀ ତାଙ୍କ ସ୍ୱାମୀ ବୁଧୁରାମ ମାଝୀଙ୍କ ମାଡ଼ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ପୁରୁଣା ବଜାର ଅଞ୍ଚଳ ନକଲି ଜର୍ଦ୍ଦାର ହବ୍ ପାଲଟିଛି। ଏହି ନକଲି ଜର୍ଦ୍ଦାରକୁ ଯେତେଥର ପୋଲିସ ଜବତ କରୁଛି, କିନ୍ତୁ ମୂଳ ପ୍ରଚ୍ଛଦ ପଟରେ କିଏ ରହୁଛି ତାକୁ ଧରିବାର ସଫଳ ହେଉନାହିଁ ପୋଲିସ। ହେଲେ ଆଜି ଭଦ୍ରକ ହେଲାସାହି ଅଞ୍ଚଳରେ ଚାଲିଥିଲା ନକଲି ଜର୍ଦ୍ଦାର କାରବାରକୁ ମାଡ଼ି ବସିଲା ପୁରୁଣା ବଜାର ପୋଲିସ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନାଳଗୋହିରା ଗ୍ରାମ ପଞ୍ଚାୟତ କାରଣ ପୋଖରୀ ଗ୍ରାମର 3 ନମ୍ବର ୱାର୍ଡରେ ବରିଷ୍ଠ କଂଗ୍ରେସ ନେତା ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ ଏବଂ ପୂର୍ବତନ ନାୟବ ସରପଞ୍ଚ ଉମେଶ ବଳଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ୟାସନଗର କଲେଜର 81 ବ୍ୟାଚର ଛାତ୍ରଛାତ୍ରୀଙ୍କ ଅନୁଷ୍ଠାନ ବ୍ୟସଭିଆନ 81 ପକ୍ଷରୁ ସୁକିନ୍ଦାର ବହୁ ଚର୍ଚ୍ଚିତା ନଗଡ଼ା ପରିଦର୍ଶନ କରି ଏହାର ସାମଗ୍ରିକ ବିକାଶ ଓ ପରିବେଶରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପ୍ରତିନିଧି ଦଳ ଚିଙ୍ଗୁଡ଼ିପାଲ ପଞ୍ଚାୟତର ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ପରିଦର୍ଶନ କରି ଏହାର ଗ୍ରାମବାସୀଙ୍କ ଜୀବନ ଜୀବିକା ଉପରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ। ଗଜପତିରେ ଏବେ ମହାବଳ ବାଘ। ଗୋରୁକୁ ମାରି ଖାଇଲା ମହାବଳ। ଏବେ ବାଘର ଉପସ୍ଥିତି ଜାହିର କରିଛି ରାୟଗଡ଼ା ବ୍ଲକ ଅଞ୍ଚଳରେ। ଅଳାମ୍ବର ଗାଁରେ ଏକ ବାଛୁରୀକୁ ଘୋଷାଡ଼ି ନେଇ ଖାଇଛି ବାଘ। ଭୋର ସକାଳୁ ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସେହି ଅଞ୍ଚଳରେ ବାଘର ଗତିବିଧି ଜାଣିବା ପାଇଁ କ୍ୟାମେରା ଖଞ୍ଜା ଯାଉଥିବା ସୂଚନା ଦେଇଛନ୍ତି ବନ ଅଧିକାରୀ।